ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶ ହେଉଛି ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ପାର୍ଟ 3, ତୃତୀୟ ଭାଗ, ଯାହାକି ପ୍ରଥମ ଭାଗରେ ଆମେ ସରଳ ସହ ସମୀକରଣ, ଯାହାକି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସହ ସମୀକରଣ ବିଷୟରେ ଆମେ ଜାଣିଥିଲେ, ଯାହାର ସମାଧାନକୁ ଆମେ ଜ୍ୟାମିତିକ ଚିତ୍ର ବା ଲେଖଚିତ୍ର ସାହାଯ୍ୟରେ ସମାଧାନ ଜାଣିଥିଲେ ଏବଂ ପାର୍ଟ 2ରେ ଆମେ ତାର ବୀଜଗାଣିତିକ ପରିପ୍ରକାଶ ମାଧ୍ୟମରେ ଆମେ ସମାଧାନ ଯାହାକି ଦେଖିଥିଲେ ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ଦୁଇଟି ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନକୁ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଆମେ ଦେଖିଥିଲେ। ଆଜିର ଏହି କାଳାଂଶରେ ଆମେ ଅନ୍ୟ ଏକ ପଦ୍ଧତି, ସେଇ ବୀଜଗାଣିତିକ ପରିପ୍ରକାଶ ମାଧ୍ୟମରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ କରିବା। ଦୁଇଟି ସମୀକରଣ ଦିଆଯାଇଛି ଆମକୁ ଏବଂ ତାର ସମାଧାନ କରିବା ପାଇଁ ଆମେ ଏଠାରେ ଅପସାରଣ ପଦ୍ଧତି ଅବଲମ୍ବନ କରିବା। ଅପସାରଣ ପଦ୍ଧତି କ'ଣ? ଅପସାରଣର ଅର୍ଥ ଗୋଟି ବାହାର କରିବା। ଦୁଇ ଅଜ୍ଞାତ ରାଶି ଅଛି ଆମର ଏଠାରେ, ଯାହାକି a1x plus b1y plus c1 equal to 0 ଗୋଟିଏ ସମୀକରଣ ଅଛି ଏବଂ ଦ୍ୱିତୀୟ ସମୀକରଣ a2x b2y c2 ଅଛି। ଦୁଇଟି ସମୀକରଣ ମଧ୍ୟରେ ଥିବା ଏକ୍ସର ସହଗକୁ ଧରିକି ହେଉ କିମ୍ବା ୱାଇର ସହଗକୁ ଧରିକି ହେଉ, ଏକ୍ସ ହେଉ କିମ୍ବା ୱାଇ ହେଉ, ଯାହାକୁ ବି ଗୋଟିଏକୁ ଉଭୟରୁ ଅପସାରିତ କରିଦେବା, ବାହାର କରିଦେବା, ଆଉ ରହିବ ଗୋଟିଏ। ଗୋଟିଏ ରହିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଆମର ସମାଧାନ ଅତି ସରଳ ଭାବରେ ଆମେ କରିଦେଇପାରିବା ନା ନା? ତେଣୁକରି ଏଠି ଆମେ ଅପସାରଣ ପଦ୍ଧତି ଅବଲମ୍ବନ କରିବା। ଆଉ ଏଇ ଅପସାରଣ ପଦ୍ଧତିରେ କିଭଳି ଭାବରେ ଆମର ଗୋଟିଏ ଅଜ୍ଞାତ ରାଶିକୁ ଅପସାରିତ କରିକିରି ଅନ୍ୟଟିର ସମାଧାନ କରିବା, ତାହା ବର୍ତ୍ତମାନ ଦେଖିବା। ଠିକ୍ ଅଛି? ତାହେଲେ ଖାତା କଲମ ଧରିବା, ବହି ଧରିବା ଏବଂ ମୁଁ ଯେଉଁ ସମାଧାନ କରୁଛି ଏଗୁଡ଼ିକୁ ନୋଟ୍ କରିବା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଗଣିତ ଗୁଡ଼ାକୁ ମଧ୍ୟ ନିଜେ ଅଭ୍ୟାସ କରିବା। ଏବେ ଦେଖିବା, ଏଠି ଆରମ୍ଭ କରିବା। ତାହେଲେ ଦେଖିବା, ସମୀକରଣ ଆମକୁ ଦିଆହେଇଛି 2x plus 3y minus 8 equal to 0, ସମୀକରଣ 1। ଠିକ୍ ଅଛି? 3x plus y minus 5 equal to 0, ସମୀକରଣ 2। ଦୁଇଟି ସମୀକରଣ ଆମକୁ ଦିଆଯାଇଛି ଆଉ ଦୁଇଟି ଯାକ ସମୀକରଣର ଏକ୍ସ ଓ ୱାଇ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତାର ପଦ୍ଧତି ହେଉଛି ଅପସାରଣ ପଦ୍ଧତି। ଠିକ୍ ଅଛି? ଏଇ ଅପସାରଣ ପଦ୍ଧତିରେ ଆମେ ଦେଖିବା କ'ଣ କରିବା ନା, ଏଥିରେ ସଦାସର୍ବଦା ମନେ ରଖ ଗୋଟିଏ ସରଳ କୌଶଳ। କ'ଣ ଏଇ ପ୍ରଣାଳୀରେ ସମାଧାନ କରିବା ପାଇଁ ନା, ଦ୍ୱିତୀୟ ସମୀକରଣକୁ ପ୍ରଥମ ସମୀକରଣର a1 ଦ୍ୱାରା ଗୁଣନ କରିଦେବା ଏବଂ ପ୍ରଥମ ସମୀକରଣକୁ ଦ୍ୱିତୀୟ ସମୀକରଣର a2 ଦ୍ୱାରା ଗୁଣନ କରିଦେବା। ଏକ୍ସର ସହଗ ଦ୍ୱାରା ଏଠି ମୁଁ ଚିହ୍ନ କରିଦେଇଛି। a1 ଦ୍ୱାରା ଆକୁ ଗୁଣିଦେବା, a2 ଦ୍ୱାରା ଆକୁ ଗୁଣିଦେବା, ତାହେଲେ ଉଭୟ ସମୀକରଣର ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ସମାନ ହେଇଯିବ, ଯାହାକି ତାକୁ ଆମେ ଅପସାରିତ କରିଦେଇପାରିବା। ଦେଖିବା ପଦ୍ଧତି। ଏଠାରେ ସମୀକରଣ 1, ପ୍ରଥମ ସମୀକରଣକୁ ଦ୍ୱିତୀୟ ସମୀକରଣର ଏକ୍ସର ସହଗ 3 ଦ୍ୱାରା ଗୁଣନ କରିଦେବା, ଯାହାକି 3 ଗୁଣେ 6 ଏକ୍ସ, 3 ତିରିକି 9 ୱାଇ, 3 ଅଷ୍ଟା 24, ସଂକେତ ସମାନ ହେଲା। ଦ୍ୱିତୀୟ ସମୀକରଣ, ସମୀକରଣ 2କୁ ପ୍ରଥମ ସମୀକରଣର ଏକ୍ସର ସହଗ ଦ୍ୱାରା ଗୁଣନ କରିବା, ଯାହାକି ଆମେ ପାଇବା 3 ଦୁଗୁଣେ 6 ଏକ୍ସ, ଏଇଟା 2 ୱାଇ, ଇଏ 10, ସଂକେତ ସମାନ। ବର୍ତ୍ତମାନ ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିବା, ଅପସାରିତ କରିବା। ବିୟୋଗ କରିବାର ଅର୍ଥ ସଂକେତ ଏଠାରେ ପରିବର୍ତ୍ତନ କରିଦେବା। ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍। ବର୍ତ୍ତମାନ ଦେଖିବା, ଏଇଠି 6x plus ଅଛି, ଏଇଠି ମାଇନସ୍ ଏକ୍ସ 6x ଅଛି, ସମାନ ହେଇଯିବା ଯୋଗୁଁ ସିଏ ଅପସାରିତ ହୋଇଗଲା, ବାହାରିଗଲା। ଆଉ କିଏ ରହିଲା? 9 ୱାଇରୁ 2 ୱାଇ ବିୟୋଗ କଲେ ଆଉ ରହିଲା 7 ୱାଇ। ମାଇନସ୍ 24 ପ୍ଲସ୍ 10 କହିଲେ ମାଇନସ୍ 14। 7 y minus 14 equal to 0। ଏକ ଅଜ୍ଞାତ ରାଶିରେ ପ୍ରକାଶ ହେଇଗଲା ଏବେ। ତାହେଲେ ସମାଧାନ ସହଜ, 7 ୱାଇ ଇକ୍ୱାଲ୍ ଟୁ 14। ଏଠି ମାଇନସ୍ ଥିଲା, ଡାହାଣ ପାର୍ଶ୍ୱକୁ ଯିବାରୁ, ସମାନ ଚିହ୍ନର ଡାହାଣ ପାର୍ଶ୍ୱକୁ ଯିବାରୁ ସଂକେତ ପରିବର୍ତ୍ତନ ହେଇଗଲା, ପ୍ଲସ୍ 14 ହେଇଗଲା। କେବଳ ୱାଇ ଇକ୍ୱାଲ୍ ଟୁ 14 ବିଭକ୍ତ 7, ଯାହାର ମୂଲ୍ୟ କି 2। ଆଉ ଏଇଟା ହେଉଛି ୱାଇର ମୂଲ୍ୟ, ଆମେ ଅଲରେଡ଼ି ପାଇଗଲେ। ଏହି ୱାଇର ମୂଲ୍ୟକୁ ନେଇକରି ଆମେ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିପାରିବା। ପ୍ରଥମ ସମୀକରଣରେ ଏଠି ପ୍ରୟୋଗ କରିକି ଦେଖିବା। 2x ଯେମିତି ସେମିତି ଲେଖା ହେଇଗଲା।
ଏଠି 3 ୱାଇ ଜାଗାରେ 3 ଗୁଣନ 2 ପକା ହେଇଗଲା। ଏ ଦୁଇଟା ହେଉଛି ଏଇଠି ଆମେ ପାଇଥିବା ୱାଇର ମୂଲ୍ୟ ଏବଂ ମାଇନସ୍ 8 ଯାହା ଅଛି ତାହା ରହିଲା। ବର୍ତ୍ତମାନ ସମାଧାନ ପ୍ରକ୍ରିୟା ଦେଖିବା। 2x plus 6 minus 8, plus 6 minus 8, ତାର ଅର୍ଥ ମାଇନସ୍ 2। 2x minus 2 equal to 0, 2x equal to 2, x equal to 2 by 2, ଯାହାକି ମୂଲ୍ୟ ପାଇଲେ ଆମେ 1। ତାକୁ କେମିତି ଲେଖିବା? 1 2 ଲେଖିବା, କାରଣ ପ୍ରଥମ ପରିପ୍ରକାଶଟା ହେଉଛି ଏକ୍ସର ମୂଲ୍ୟ ଏବଂ ଦ୍ୱିତୀୟ ପରିପ୍ରକାଶ ହେଉଛି ୱାଇର ମୂଲ୍ୟ। ଆମକୁ ଦିଆଯାଇଥିବା ସମୀକରଣର ସମାଧାନକୁ ଆମେ ଅପସାରଣ ପଦ୍ଧତିରେ କଲେ ଏବଂ ମୂଳ ପାଇଲେ ଆମେ 1 ଓ 2 ହେଲା। ଠିକ୍ ଅଛି। ହେଲେ ଆମେ ଦେଖିବା ଏବେ ଅପସାରଣ ପଦ୍ଧତି ବହୁତ ସହଜ ଏବଂ ସରଳ ପଦ୍ଧତି, ଯାହାକୁ କି ଆମେ ପ୍ରତ୍ୟେକ ବୀଜଗାଣିତିକ ଏଇ ଯେଉଁ ସରଳ ସହ ସମୀକରଣର ସମାଧାନ କ୍ଷେତ୍ରରେ ଆମେ ବ୍ୟବହାର କଲେ ଅଧିକ ଉପାଦେୟ ହୋଇଥାଏ। ହେଲା। ହେଲେ ଆମେ ଦେଖିବା ବର୍ତ୍ତମାନ ଠିକ୍ ସେଇଭଳିଆ ଅନ୍ୟ ଏକ ଉଦାହରଣ ଦିଆଯାଇଛି ବହିର ଅଭ୍ୟାସ କାର୍ଯ୍ୟ, ଯାହାକି ପ୍ରଶ୍ନାବଳୀ 1ର ବିର 2ର 4, 2ର 4, ଯାହାର କି ଦିଆଯାଇଛି 0.4x minus 1.5y equal to 6.5, ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଦିଆଯାଇଛି 0.3x 0.2y equal to 0.9। এই ଦୁଇଟି ସମୀକରଣ ଭିତରେ ଯେହେତୁ ଦଶମିକରେ ଦିଆହେଇଛି, ପ୍ରାୟତଃ ଆମେ କେତେ ପ୍ରକାରର ଗଣିତ ଗୁଡ଼ାକୁ ସରଳ ଭାବରେ କରିପାରୁଥିବା, ବଡ଼ ବଡ଼ କଷ୍ଟ ଗଣିତ ଗୁଡ଼ାକ କରିପାରୁଥିବା, କିନ୍ତୁ ସାଧାରଣ ଭାବେ ଦଶମିକଟାକୁ ଦେଖୁ ଦେଖୁ ଆମକୁ ଏଇଟା ଗୋଟେ କଷ୍ଟ ଭଳିଆ ଅନୁଭବ ହୁଏ। ଆମେ ଦଶମିକଟାକୁ ଆଗ ଅପସାରଣ କରିଦେବା, ତାପରେ ଏକ ଅଜ୍ଞାତ ରାଶିକୁ ଅପସାରଣ କରିବା। କେମିତି ଦେଖିବା? ୟାର ଅର୍ଥ ହେଉଛି ବାଇ 10 ବାଇ 10 ବାଇ 10। ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ଆମର ହରରେ 10 ରହୁଛି, ଦଶମିକ ଯାକୁ ଯେତେବେଳେ ଉଠେଇଦେବା, ସେ କ୍ଷେତ୍ରରେ ଯେତେବେଳେ 10 ହେବ, ସବୁ ଯାକ 10କୁ ଉଠେଇଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ସମାନ ଅଛି, ତେଣୁକରି କ'ଣ ହେଇଯିବ ଏଇଟା ନା 4x minus 15y equal to 65। ଇଏ ପାଇଗଲେ ଆମର ସମୀକରଣ 1। ସମୀକରଣ 2 ହେଉଛି 3x plus 2y equal to 9 ପାଇଗଲେ। ଇଏ ହେଉଛି ଆମର ସମୀକରଣ 2। ଦେଖିବା ଆମେ ଦ୍ୱିତୀୟ ସମୀକରଣରେ ଥିବା ଏକ୍ସର ସହଗ ଦ୍ୱାରା ପ୍ରଥମ ସମୀକରଣକୁ ଗୁଣନ କରିବା ଏବଂ ପ୍ରଥମ ସମୀକରଣରେ ଥିବା ଏକ୍ସର ସହଗ ଦ୍ୱାରା ଦ୍ୱିତୀୟ ସମୀକରଣକୁ ଗୁଣିବା। ତାହେଲେ ଯାଇକରି ଆମେ ଗୋଟିଏ ଅଜ୍ଞାତ ରାଶିକୁ ଅପସାରିତ କରିବା ଏବଂ ସମାଧାନ କରିବା। ତାହେଲେ ସମୀକରଣ 1 ଗୁଣନ 3, ଏଇ 3 ଦ୍ୱାରା ଗୁଣନ କରିବା, ତାହେଲେ 12x minus 45y equal to 65, 3 ଗୁଣ 195 ହେଲା। ସମୀକରଣ 2କୁ 4 ଦ୍ୱାରା ଗୁଣନ କରିବା, ତାହେଲେ ପାଇବା ଆମେ 3 ଚଉ 12x, 2 ଚଉ 8y, 9 ଚଉ 36। ତ ବର୍ତ୍ତମାନ ସଂକେତ ପରିବର୍ତ୍ତନ କରିଦେବା, ସମସ୍ତ ଧନାତ୍ମକରେ ଅଛନ୍ତି, ମାଇନସ୍ କରିଦେବା। ବର୍ତ୍ତମାନ ଏ ଦୁଇଟାର ପ୍ରକ୍ରିୟା ଦେଖିଲେ ଏଠାରେ ଏକ୍ସ ଏବଂ ତାର ସହଗ ଯାହା ଅଛି ଅଜ୍ଞାତ ରାଶି, ସିଏ ଅପସାରିତ ହେଇଗଲା ଏଠାରେ। ବର୍ତ୍ତମାନ ପାଇଲେ ଆମେ ମାଇନସ୍ 45 ୱାଇ ମାଇନସ୍ 8 y equal to minus 53 y। Minus 53 y equal to 195ରୁ 36 ବିୟୋଗ କଲେ ଆଉ ରହିଲା 159। ବୁଝିହେଲା? ମାଇନସ୍ 53 ୱାଇ ଇକ୍ୱାଲ୍ ଟୁ 159, ଖାଲି ୱାଇ ଇକ୍ୱାଲ୍ ଟୁ 159 ବାଇ 53। 53ର 3 ଗୁଣ ହେଉଛି 159, 50ର 3 ଗୁଣ 150, 3ର 3 ଗୁଣ 9। ତାହେଲେ ଆମେ ୱାଇର ମୂଲ୍ୟ ପାଇଗଲେ ମାଇନସ୍ 3। ଏବଂ ଏଇ ୱାଇର ମୂଲ୍ୟକୁ ନେଇକି ଆମେ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କରିଦେଇପାରିବା। ଏଇ ୱାଇର ମୂଲ୍ୟକୁ ଆମେ ପ୍ରଥମ ସମୀକରଣରେ ପ୍ରୟୋଗ କରି ଦେଖିବା। ଗୋଟେ ମୂଲ୍ୟ ଜାଣିଦେଲେ 4x, ପ୍ରଥମ ସମୀକରଣ 4x minus 15 Y ଜାଗାରେ ମାଇନସ୍ 15 ଇଣ୍ଟୁ ମାଇନସ୍ 3 ଲେଖିଲେ। କେବଳ ଏଇ ୱାଇ ପରିବର୍ତ୍ତେ ମାଇନସ୍ 3 ଏଇଠି ଲେଖିଛନ୍ତି, ହେଲା, ଆଉ କିଛି ଅଲଗା ହେଇନି, ସେତିକି ହେଇଛି। ଆଉ ଏପଟେ ଇକ୍ୱାଲ୍ ଟୁ 65, ସମାନ ଚିହ୍ନ 65 ଯେମିତି ଅଛି। ତାହେଲେ ତା ପରବର୍ତ୍ତୀ ସୋପାନ ଦେଖିବା। 4x, ଇଏ ମାଇନସ୍ ମାଇନସ୍ ପ୍ଲସ୍ 45 ହେଇଗଲା, ଇକ୍ୱାଲ୍ ଟୁ 65। 4x plus 45 equal to 65। ଖାଲି 4x equal to 65 minus 45 equal to 20 ଏବଂ ଏକ୍ସର ମୂଲ୍ୟ ଆସିଲା 5। ବର୍ତ୍ତମାନ ଏହି ସମୀକରଣର ବୀଜଦ୍ୱୟକୁ କିଭଳି ଲେଖିବା? 5 କମା ମାଇନସ୍ 3, ଯାହାକି ପ୍ରଥମେ ଏକ୍ସର ମୂଲ୍ୟଟାକୁ ଲେଖାଯାଏ, ତାପରେ ୱାଇର ମୂଲ୍ୟଟାକୁ ଲେଖାଯାଏ। ଏଠାରେ 5 ଓ ମାଇନସ୍ 3 ହେଉଛନ୍ତି ଦତ୍ତ ସମୀକରଣ ଦ୍ୱୟର ମୂଳ ବା ବୀଜ ବା ଦୁଇ ଅଜ୍ଞାତ ଯେଉଁ ଅଛି ଏକ୍ସ ଓ ୱାଇ, ତାହାର ମୂଲ୍ୟ। ଠିକ୍ ଅଛି, ଅନ୍ୟ ଏକ ଉଦାହରଣକୁ ଦେଖିବା। ଅନୁଶୀଳନୀ 1ର ବି, ପ୍ରଶ୍ନ ନମ୍ବର 2ର 5 ହେଲା, ଯାହାକି ଦେଖିବା। ୟା ପୂର୍ବରୁ ଆମେ ଦଶମିକ ଥାଇକି ଦୁଇଟି ସମୀକରଣର ସମାଧାନ କରିକି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଏଠାରେ ଦେଖିବା, ରୁଟ୍ ଅଛି ସହଗ, ତ ଅର୍ଥ ଏହି ପ୍ରଶ୍ନଟି ଅଛି √2x plus √3y equal to 0 ସମୀକରଣ 1 ଏବଂ √5x plus √2y equal to 0 ସମୀକରଣ 2। ସେ ଯାହା ଥାଉ ନା କାହିଁକି, ଆମକୁ ସମାଧାନ କରିବା ଯେତେବେଳେ ଅପସାରଣ ପଦ୍ଧତିରେ ଆମେ ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଦ୍ୱାରା ପ୍ରଥମ ସମୀକରଣକୁ ଗୁଣିବା ଏବଂ ପ୍ରଥମ ସମୀକରଣର ଏକ୍ସର ସହଗ ଦ୍ୱାରା ଦ୍ୱିତୀୟ ସମୀକରଣକୁ ଗୁଣିବା। ସମୀକରଣ 1 ଗୁଣନ √5, ତାହେଲେ ଏଠି √2 ଗୁଣିଲେ √10x, √3 ଗୁଣିଲେ √15y। ଜଣାପଡ଼ୁଛି ସ୍ପଷ୍ଟ? ସମୀକରଣ 2କୁ √2 ଦ୍ୱାରା ଗୁଣିବା, ଏଇ √2 ଦ୍ୱାରା ସମୀକରଣ 2କୁ ଗୁଣିବା, ତାର ଅର୍ଥ √10 ହେଇଗଲା ଏଇଟା। √2କୁ √2ରେ ଗୁଣିଲେ 2y equal to 0। ବର୍ତ୍ତମାନ ସଂକେତ ପରିବର୍ତ୍ତନ, ମାଇନସ୍ ମାଇନସ୍ କରିଦେବା ଏଥିରେକୁ। ଇଏ ଏଠି ଏଇ ଜାଗାରେ ଅପସାରିତ ହେଇଗଲା, କ୍ୟାନସଲ୍ ହେଇଗଲା। ଆଉ କିଏ ରହିଲା? √15y minus √2y। Y common ଅଛି, ତେଣୁକରି ୱାଇ ବାହାର କରିଦେବା, √15 ମାଇନସ୍ √2। ଏଇ ଜାଗାଟାକୁ ଟିକେ ଦେଖିବା, ହେଲା, ଇକ୍ୱାଲ୍ ଟୁ 0 ବୋଲି ଦେଖିବା। √15y minus √2y, ଉଭୟର ୱାଇ କମନ୍ ଅଛି, ତେଣୁ ୱାଇଟାକୁ ସାଧାରଣ ଭାବେ ବାହାର କରିଦେଲେ ଏବଂ √15 ମାଇନସ୍ √2 ଦ୍ୱାରା ଆମେ ଦର୍ଶାଇଲେ ଏଠି ହେଲା। ହେଲେ ୱାଇ ଗୁଣନ ଏତିକି ଇକ୍ୱାଲ୍ ଟୁ 0, ଖାଲି ୱାଇ ଇକ୍ୱାଲ୍ ଟୁ 0। ୱାଇର ମୂଲ୍ୟ ଏଠି ପାଇଗଲେ। ଆଉ ଏଇ ୱାଇର ମୂଲ୍ୟକୁ ନେଇକି ଆମେ ଯେକୌଣସି ଗୋଟେ ସମୀକରଣରେ ପକାଇ ଦେଇପାରିବା। ପ୍ରଥମ ସମୀକରଣରେ ଯଦି ଆମେ ପ୍ରୟୋଗ କରିବା ଏଇ ୱାଇର ମୂଲ୍ୟ 0କୁ, ତାହେଲେ √2x plus √3y ଯେଉଁ ଅଛି, √3y ଜାଗାରେ 0 ହେଲା, ତାହେଲେ ଏଇଟାର ମୂଲ୍ୟ 0 ହେଇଗଲା। √2x plus 0 equal to 0, √2x equal to 0, ଖାଲି ଏକ୍ସ ଇକ୍ୱାଲ୍ ଟୁ 0 ହେଲେ ଏଠାରେ ଆମେ ଦୁଇଟି ଯାକ ମୂଳ କେତେ ପାଇଲେ? 0 ଆଉ 0। ପ୍ରଥମ ଏକ୍ସ ବି 0, ୱାଇ ବି 0। ଏଇ ଦିଆଯାଇଥିବା ସମୀକରଣର ଏକ୍ସ ଓ ୱାଇର ମୂଲ୍ୟ 0 ଲେଖେ ଆସିଲା। ହେଲା, ବର୍ତ୍ତମାନ ଦେଖିବା ସେହି ଅନୁଶୀଳନୀ 1ର ବି, ଅପସାରଣ ପଦ୍ଧତି, ପ୍ରଶ୍ନ ନମ୍ବର 2ର 6 ଦିଆହେଇଛି ଏଠାରେ। Ax plus by equal to 0 ସମୀକରଣ 1, x plus y minus c equal to 0 ସମୀକରଣ 2। ଦୁଇଟି ସମୀକରଣ ଦିଆହେଇଛି। ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଦ୍ୱୟର ସମାଧାନ କରି ଆମେ ଏହାର ମୂଳ ନିର୍ଣ୍ଣୟ କରିବା। କେଉଁ ପଦ୍ଧତିରେ? ଅପସାରଣ ପଦ୍ଧତିରେ। ସେଇଥିପାଇଁ କ'ଣ କରିବା? ୟାର ସହଗ ଏଠି 1, କିଛି ନାହିଁ କହିଲେ 1 ଅଛି, କେବଳ ଏକ୍ସ ଅଛି ମାନେ ତାର ସହଗ ହେଉଛି 1। ସେ 1 ଦ୍ୱାରା ପ୍ରଥମ ସମୀକରଣକୁ ଗୁଣନ କଲେ, ଯାହାକି ax plus by equal to 0 ଯେମିତି ସେମିତି ରହିଲା। ଏବଂ ପ୍ରଥମ ସମୀକରଣର ଏକ୍ସର ସହଗ ଏ ଦ୍ୱାରା ଦ୍ୱିତୀୟ ସମୀକରଣକୁ ଯେତେବେଳେ ଗୁଣିଲେ, ସମୀକରଣ 2 ଗୁଣନ ଏ ଦ୍ୱାରା ଗୁଣିଲେ, ଏଇଟା ଏକ୍ସ, ଏଇଟା ଏ ୱାଇ, ଏଇଟା ଏ ସି। ତାପରେ ସଂକେତ ପରିବର୍ତ୍ତନ, ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍, ଇଏ ପ୍ଲସ୍। ଏକ୍ସ କୁ ଏକ୍ସ କ୍ୟାନସେଲ ହେଇଗଲା, ଏଠି ମାଇନସ୍, ଇଏ ପ୍ଲସ୍, ସେଇଥିପାଇଁ plus b y minus a y। ଏଇ ଉଭୟରେ ୱାଇ କମନ୍ ଅଛି, ତେଣୁକରି ୱାଇ ବାହାର କରିଦେଲେ, ବି ମାଇନସ୍ ଏ ଲେଖିଦେଲେ। B y minus a y, ୱାଇଟା common ବାହାରି ପଡ଼ିଲା, ବି ମାଇନସ୍ ଏ ଲେଖା ହେଇଗଲା। ଏଇଟା plus ac equal to 0। ତାହେଲେ ୱାଇ କମନ୍ ବାହାରି ପଡ଼ୁଛି ଏଠି, b minus a equal to ଏଠି ପ୍ଲସ୍ ଏସି ଯେଉଁ ଅଛି, ସେ ଡାହାଣ ପାର୍ଶ୍ୱକୁ ଯାଇକରି ମାଇନସ୍ ଏସି ହେଲା। Y equal to minus ac by b minus a। କିନ୍ତୁ ଆମେ ଏଇ ମାଇନସଟାକୁ ଅପସାରଣ ମାନେ ବା ଉଠାଇଦେବା, ବି ମାଇନସ୍ ଏଟାକୁ ଏ ମାଇନସ୍ ବି କରିଦେବା। ତାର ତ ମାଇନସ୍ ଏସି ବାଇ ଏଠି ଯଦି କମନ୍ କରିଦେବା ମାଇନସ୍ ଗୋଟେ, ତାହେଲେ ଏ ମାଇନସ୍ ବି ହେଇଯିବ। ଏତିକିରେ ଉତ୍ତର ସମ୍ପୂର୍ଣ୍ଣ ଠିକ୍, ଭୁଲ ନୁହେଁ। କିନ୍ତୁ ଆମେ ଏ ମାଇନସ୍ ବି ଆକାରରେ ଦର୍ଶାଇବା ପାଇଁ ବୋଲିକିରି ଏଠି ଆଉ ଗୋଟେ ଦିଆଗଲା, ମାଇନସ୍ ବାହାର କରାଗଲା, ଯାହାକି ମାଇନସ୍ ମାଇନସ୍ କଟିଲା, ଆସିଲା ac by a minus b। ଇଏ ହେଉଛି ଆମର ୱାଇର ମୂଲ୍ୟ। ଏଇ ଯେଉଁ ପାଇଲେ ଆମେ ୱାଇର ମୂଲ୍ୟ, ୟାକୁ ଆମେ ଅନ୍ୟ ଏକ ସମୀକରଣରେ ପ୍ରୟୋଗ କରିବା। ପ୍ରୟୋଗ କରିକିରି ଏକ୍ସର ମୂଲ୍ୟକୁ ଆମେ ଆଣିବା। ପ୍ରଥମେ ଏଠି କ'ଣ କରାଗଲା? ଏକ୍ସକୁ ଅପସାରିତ କରାଗଲା। ଦୁଇ ଅଜ୍ଞାତ ରାଶି ବିଶିଷ୍ଟକୁ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟରେ ପରିଣତ କରାଗଲା। ଆଉ ସେଇ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟରେ ସେଇ ଅଜ୍ଞାତ ରାଶିର ମୂଲ୍ୟ ଅଣାଗଲା। ଆଉ ସେଇ ମୂଲ୍ୟକୁ ନେଇକରି ପୁନର୍ବାର ଆମେ ଗୋଟିଏ ସମୀକରଣରେ ପ୍ରୟୋଗ କରିବା ଦ୍ୱାରା ଅନ୍ୟ ଏକ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ ହୋଇପାରିବ। ହେଲା, ଠିକ୍ ଅଛି। X plus b y equal to 0, x plus b into y, y ଜାଗାରେ ac by a minus b ପଡ଼ିଲା। କେବଳ ବି ୱାଇ ଜାଗାରେ ବି ପାଖରେ ଏତିକି ପଡ଼ିଲା, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ବନ୍ଧନୀ ଫିଟେଇକି ଦେଖିଦେବା। ଏକ୍ସ ଇକ୍ୱାଲ୍ ଟୁ ଏତିକି ଡାହାଣ ପାର୍ଶ୍ୱକୁ ପଡ଼ିଲା, ଡାହାଣ ପାର୍ଶ୍ୱକୁ ଯିବା ଦ୍ୱାରା ଏଠି ପ୍ଲସ୍ ଅଛି, ଇଏ ମାଇନସ୍ ହେଇଗଲା, ବି ଦ୍ୱାରା ଗୁଣି ହେଇଗଲା, ବି ଇଣ୍ଟୁ ଏ ସି, ଯାହାକି A B C, B A C, C B A ସବୁ ଗୋଟେ ନା। ଏଠି minus A B C by A minus B ଜିନ୍ ସେମିତି ଅଛି, ସେମିତି ରହିଲା। ବର୍ତ୍ତମାନ ଏଠି ଦେଖିବା ଏ ଏକ୍ସ ଇକ୍ୱାଲ୍ ଟୁ ସେତିକି, ଖାଲି ଏକ୍ସ ଇକ୍ୱାଲ୍ ଟୁ ଏଇଟା ସେପଟେ ଯାଇ ଭାଗ ହେଇଯିବ, ଏ କୁ ଏ କ୍ୟାନସେଲ୍ ହେଲା, minus B C by A minus B। ହେଲେ ଏକ୍ସର ମୂଲ୍ୟ ଆସିଲା ମାଇନସ୍ ବି ସି ବିଭକ୍ତ ଏ ମାଇନସ୍ ବି ହେଲା। ଏକ୍ସର ମୂଲ୍ୟ ପାଇଗଲେ ଆମେ ଏଇଟା ଏବଂ ୱାଇର ମୂଲ୍ୟ ପାଇଗଲେ ଏଇଟା ହେଲା, ଯାହାକି ଆମେ ଦେଖିଲେ ଆଜି ଅପସାରଣ ପଦ୍ଧତି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ ପ୍ରକ୍ରିୟାକୁ ଆମେ ଅପସାରଣ ପଦ୍ଧତିରେ ବର୍ତ୍ତମାନ ଦେଖିଲେ। ୟାର ପୂର୍ବ ପାର୍ଟ 2 କାଳାଂଶରେ ଆମେ ପ୍ରତିକଳ୍ପନ ପଦ୍ଧତି ଦେଖିଥିଲେ ଏବଂ ଏହି ବୀଜଗାଣିତିକ ପରିପ୍ରକାଶ ମାଧ୍ୟମରେ ଆମେ ୟାର ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଦେଖିବା ଅନ୍ୟ ଏକ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ହେଲା। ଏଇ ଯେଉଁ ଅନୁଶୀଳନୀ 1ର ବିର 2 ନମ୍ବରରେ ଯେତିକି ପ୍ରଶ୍ନ ଦିଆଯାଇଛି, ସେଥିରୁ ଅଧା ଏଠାରେ ସମାଧାନ କରାଗଲା, ଆଉ ଅଧା ନିଜେ ଆମେ ଖାତାରେ କଷିବା, ଟିପିବା, ଭିଡ଼ିଓଟିକୁ ବାରମ୍ବାର ଦେଖିବା, ତାହେଲେ ସ୍ପଷ୍ଟ ଭାବେ ନିଶ୍ଚିତ ବୁଝିପାରିବା।